ସୁଭଦ୍ରା ଯୋଜନା ପାଇଁ ଆଧାର କରିବା ନେଇ ଆସିଥିଲେ ଗର୍ଭବତୀ ଆଦିବାସୀ ମହିଳା। ଆଧାର କରିପାରିଲେ ନାହିଁ କି ଗର୍ଭ ଯନ୍ତ୍ରଣା ଓ ଅସୁସ୍ଥତା ପାଇଁ ଘରକୁ ଯାଇପାରିଲେ ନାହିଁ। ଜିଲ୍ଲା ପୋଷ୍ଟ ଅଫିସ ସମ୍ମୁଖରେ ବିଶ୍ରାମ ନେବା ବେଳେ ଦୋକାନ ପିଣ୍ଡାରେ ଝିଅଟିଏ ଜନ୍ମ ଦେଲେ। ପରେ ମେଡିକାଲ ଗଲେ ସତ, କିନ୍ତୁ ସହଯୋଗ କରୁଥିବା ଜଣେ ମହିଳା ଫେରିବା ବାଟରେ ମାଆକୁ ମଝି ରାସ୍ତାରେ ଛାଡ଼ି ଛୁଆକୁ ନେଇ ଚମ୍ପଟ ମାରିଲେ। ଆଉ ଅସହାୟ ମା ଜଣକ ଥାନାରେ 5 ଦିନର ଶିଶୁ କନ୍ୟାକୁ ଉଦ୍ଧାର ପାଇଁ ନିବେଦନ କଲେ। ଆଉ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ପରେ ଶିଶୁ କନ୍ୟାକୁ ପୋଲିସ ଉଦ୍ଧାର କରିପାରିଛି।
ମାତ୍ର 5 ଦିନର ନବଜାତ ଶିଶୁକନ୍ୟା ଚୋରି ପରେ ପୋଲିସ ଦ୍ୱାରା ଉଦ୍ଧାର। ଚୋରି କରିଥିବା ମହିଳାଙ୍କ ଭଡ଼ା ଘରୁ ଶିଶୁକନ୍ୟାକୁ କରାଯାଇଛି ଉଦ୍ଧାର। ଚୋରି କରିଥିବା ମହିଳାଙ୍କୁ ଅଟକ ରଖିଛି ପୋଲିସ। ଘଟଣା ଥିଲା କିଛି ଏମିତି। ଭଦ୍ରକ ମୌଦା ଅଞ୍ଚଳର ମାମିନା ମୁଣ୍ଡା ନାମକ ଜଣେ ଗର୍ଭବତୀ ଆଦିବାସୀ ମହିଳା ଗତ 4 ତାରିଖରେ ସୁଭଦ୍ରା ଯୋଜନା ଆଧାର କାର୍ଡ ପାଇଁ ଭଦ୍ରକ ପୋଷ୍ଟ ଅଫିସ ଆସିଥିଲେ। ଭିଡ଼ ପାଇଁ ଆଧାର କରିପାରିନଥିଲେ, କିନ୍ତୁ ଅସହ୍ୟ ଗର୍ଭ ଯନ୍ତ୍ରଣା ହେବାରୁ ରାସ୍ତା କଡ଼ର ଏକ ଦୋକାନ ବାରଣ୍ଡାରେ ବିଶ୍ରାମ ନେଇଥିଲେ। ବିଳମ୍ବିତ ରାତିରେ ମହିଳା ପ୍ରସବ କରିଥିଲେ ଏକ ଶିଶୁକନ୍ୟା। ଦୀର୍ଘ 6 ଘଣ୍ଟା ପରେ ମା ଓ ଶିଶୁକନ୍ୟାକୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ମହିଳାଙ୍କୁ ପ୍ରଥମେ ଆମ୍ବୁଲାନ୍ସରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ମହିଳାଙ୍କର ରକ୍ତ ଅଭାବ ଦେଖାଦେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲ ପଠାଯାଇଥିଲା। ମହିଳାଙ୍କ ପ୍ରସବ ବେଳେ ଏବଂ ତାଙ୍କୁ କଟକ ହସ୍ପିଟାଲ ନେବା ପର୍ଯ୍ୟନ୍ତ ସହାୟତା କରୁଥିଲେ ସ୍ଥାନୀୟ ଅଞ୍ଚଳ ଜଣେ ମହିଳା। 8 ତାରିଖରେ ଯେତେବେଳେ ମା ଜଣଙ୍କୁ କଟକରୁ ଡିସଚାର୍ଜ କରାଗଲା, ସେତେବେଳେ ସହାୟତା କରୁଥିବା ମହିଳା ମା ସହ ଛୁଆକୁ ଧରି ଆସି ଭଦ୍ରକ ଷ୍ଟେସନରେ ଓହ୍ଲାଇଥିଲେ। ହେଲେ ଅସୁସ୍ଥ ମାକୁ ଷ୍ଟେସନଠାରୁ କିଛି ଦୂରରେ ରାସ୍ତା ଉପରେ ବସାଇ ଦେଇ ଏକ ଟ୍ରଲିରେ ଛୁଆକୁ ଧରି ଫେରାର ହୋଇଯାଇଥିଲେ ସହାୟତା କରୁଥିବା ମହିଳା ଜଣକ।
ଚୋରି ଘଟଣାରେ ସମ୍ପୃକ୍ତ ଥିବା ମହିଳାକୁ ପୋଲିସ ଅଟକ ରଖିଛି, କିନ୍ତୁ ଆଗାମୀ କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି ଏବଂ ଏହି ଘଟଣାରେ ଅନ୍ୟ କାହାରି ସମ୍ପୃକ୍ତି ଅଛି କି କିମ୍ବା ପିଲାଟିକୁ ବିକ୍ରି କରିବା ପାଇଁ କୌଣସି ପ୍ରକାର ଡିଲ୍ କରାଯାଉଥିଲା କି ନାହିଁ, ସେ ଉପରେ ତଦନ୍ତ ଆରମ୍ଭ କରିଛି ଭଦ୍ରକ ପୋଲିସ।
ଅସହାୟ ମା ଦୀର୍ଘ ସମୟ ଅପେକ୍ଷା ପରେ ଝିଅକୁ ନ ପାଇ ଭଦ୍ରକ ପୋଷ୍ଟ ଅଫିସ ଛକକୁ ଆସି ସେହି ମହିଳାଙ୍କୁ ଖୋଜୁଥିବା ବେଳେ ଚାଇଲ୍ଡ ଲାଇନ୍ ମହିଳାକୁ ଉଦ୍ଧାର କରି ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ରଖିଥିଲା। ମା ଜଣକ ନିରକ୍ଷର ଥିବାରୁ ଥାନାକୁ ଯାଇ ଏତଲା ଦେଇପାରିନଥିଲେ। ତେବେ ସଖୀ କେନ୍ଦ୍ରର ସହାୟତାରେ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା।
ଛକ ପାଖରେ ତ ମୁଁ ରହିନି। ମୁଁ କହିନି ସେଇ ମାଇକିନାଟା ବୋଧେ ଛୁଆଟା ବି ନେଇକି ଆସିବ ମୋ ପାଖକୁ, ଆଉ ଏଇଠି ଟିକେ ମୁଁ ରହିଯାଏ। ସେଇ ବନ ଛକ ତଳେ ମୁଁ ବି, ସେଇ ପୁଲ ତଳେ ବି ମୁଁ ବି ରହିଥିନି। ଦେଖି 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 ତାଙ୍କୁ ଦେଖିପାଇନି ନାହିଁ ଯେମିତି, ସେଇଥିପାଇଁ ପଳେଇ ଆସିନି ତୁମ କତିକି।
ଆମର ଯେହେତୁ ପୋଲିସ ସହାୟତା ରହିଛି, ଆମେ ନା ଭାବିଲୁ ଯେ ନା ଏ ଝିଅଟି ପାଇଁ ନିହାତି ପୋଲିସର ସହାୟତା ଆବଶ୍ୟକତା ଅଛି। ସେଥିପାଇଁ ତାକୁ ଆମେ ସାଙ୍ଗରେ ଧରିକି ଆସିକି ଆଇଆଇସିଙ୍କୁ ମିଟ୍ କଲୁ, ଆଉ ତାର କେମିତି ଏଫଆଇଆର୍ଟା ରୁଜୁ ହେବ, ଆଉ ଆଇଆଇସିଙ୍କ ସହାୟତାରେ ଆଉ ହେଉଛି ଆମର ଚାଇଲ୍ଡ ଲାଇନ୍ର ସହାୟତାରେ, ସମସ୍ତଙ୍କ ସହାୟତାରେ କେମିତି ମାଆଟି ତାର ଛୋଟ ପିଲାଟିକୁ ପାଇବ, ସେଥିପାଇଁ ଆମେ ଆସିଥିଲୁ।
4 ତାରିଖରେ ପ୍ରସବ ପରେ ଯେତେବେଳେ ମା ଓ ଛୁଆକୁ ଆମ୍ବୁଲାନ୍ସକୁ ନିଆଯାଉଥିଲା, ସେତେବେଳେ ଏହାର ଦୃଶ୍ୟ କଏଦ କରିଥିଲା ନ୍ୟୁଜ୍ 7। ନ୍ୟୁଜ୍ 7 ପାଖରେ ଥିବା ସେହି ସମୟର ଭିଜୁଆଲ ଦେଖି ଛୁଆକୁ ନେଇଯାଇଥିବା ମହିଳାଙ୍କୁ ଚିହ୍ନଟ କରିଥିଲା ମା। ତାରି ଆଧାରରେ ପୋଲିସ ସମ୍ପୃକ୍ତ ମହିଳାଙ୍କ ଘରେ ଚଢ଼ାଉ କରି ଛୁଆକୁ ଉଦ୍ଧାର କରିଛି। ଇଏ ହେଉଛି ଶିଶୁକୁ ଉଦ୍ଧାର କରାଯିବା ସମୟର ଦୃଶ୍ୟ।
ତ ଆମେ ଚାହୁଁ CCTV enquiry ହେଉ, ଉକ୍ତୋକ୍ତ ବ୍ୟକ୍ତି ଯିଏ ଛୁଆ ନେଇଛନ୍ତି ତାଙ୍କ ଉପରେ ଇଏ କରାଯାଉ। ସିଏ ଯାହା ଉପରେ ଆଇଡେଣ୍ଟିଫାଏଡ଼ କରୁଛନ୍ତି ଏଇ ଲୋକ ନେଇଛି ବୋଲି, ତା ଫଟୋ ମଧ୍ୟ ଆମ ପାଖରେ ଅଛି। ସେ ନେଇକି ପୋଲିସ ତାକୁ ଇନକ୍ୱାରି କରି ତାକୁ ନ୍ୟାୟ ଦିଆଯାଉ।
ଆମେ କିଛି ପ୍ରାଥମିକ କ୍ଲୁ ପାଇଥିଲୁ, କିଛି ଭିଡ଼ିଓଗ୍ରାଫ ପାଇଥିଲୁ। ତ ଆମେ ଜାଣିଥିଲୁ, ଜାଣିବାକୁ ପାଇଥିଲୁ ଏକ ମହିଳା ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଇମିଡ଼ିଏଟଲି କାଳ ବିଳମ୍ବ ନକରି ଆମେ ସମ୍ପୂର୍ଣ୍ଣ ଟିମ୍ ତାକୁ ଟ୍ରାକ୍ କରିକି ଗୋଟେ ଘଣ୍ଟା 2 ଘଣ୍ଟା ମଧ୍ୟରେ ତାକୁ ଆମେ ଧରିବାକୁ ସକ୍ଷମ ହୋଇଛୁ ଏବଂ ସେ ନବଜାତ ଶିଶୁକୁ ମଧ୍ୟ ଉଦ୍ଧାର ମଧ୍ୟ କରିଛୁ। ଏବଂ ବର୍ତ୍ତମାନ ସେ ଇନଭେଷ୍ଟିଗେସନ୍ ଚାଲୁ ରହିଛି, ତାର ବ୍ୟାକଗ୍ରାଉଣ୍ଡ ସମସ୍ତ ଜାଣିବାକୁ ଚେଷ୍ଟା କରୁଛୁ, ୟା ପଛରେ କ'ଣ ଉଦ୍ଦେଶ୍ୟ ଥିଲା ତାଙ୍କର ମଧ୍ୟ ଜାଣିବାକୁ ଚେଷ୍ଟା କରୁଛୁ।
ଏହି ସମ୍ବେଦନଶୀଳ ଖବର ଭଦ୍ରକରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଓ ପୋଲିସର ତ୍ୱରିତ ପଦକ୍ଷେପକୁ ବେଶ ପ୍ରଶଂସା କରାଯାଇଛି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।